ସାରା ଦେଶରେ ଲକଡାଉନ୍। ସାମ୍ପ୍ରତିକ ପରିସ୍ଥିତିରେ ଡାକ୍ତର, ପୋଲିସ ତଥା ପ୍ରଶାସନିକ ଅଧିକାରୀମାନେ ସବୁବେଳେ ଜାଗ୍ରତ ପ୍ରହରୀ ରୂପେ କାର୍ଯ୍ୟ କରୁଛନ୍ତି। ତାପରେ ବି ସମାଜକୁ ସ୍ୱଚ୍ଛତାର ଚିତ୍ର ଦେଉଥିବା ସଫେଇ କର୍ମଚାରୀଙ୍କ ଅବଦାନ ମଧ୍ୟ କମ୍ ନୁହେଁ। ତାଙ୍କର ଉପଲବ୍ଧିକୁ ବୁଝି ଘସିପୁରା ଅଞ୍ଚଳର ଜଣାଶୁଣା ସମାଜସେବୀ ଇଞ୍ଜିନିୟର ଦୀପକ କୁମାର ଜେନା, ରାଜନୈତିକ ପରିବାର ଦେବଜେନାଙ୍କର ସୁପୁତ୍ର, ଆଜି ଆନନ୍ଦପୁର ପୌର ପରିଷଦର 72 ଜଣ ସଫେଇ କର୍ମଚାରୀଙ୍କୁ ସମାଜସେବୀ ତଥା ସଫେଇ କର୍ମଚାରୀ ସଂଘର ସଭାପତି ଦେବରଞ୍ଜନ ସାହୁଙ୍କ ସହଯୋଗରେ କରୋନା ଯୋଦ୍ଧା ଉପାଧିରେ ସମ୍ବର୍ଦ୍ଧିତ କରି ଏବଂ କିଛି ସାନିଟାଇଜର ପ୍ରଦାନ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
ବିଜ୍ଞାନ ଯୁଗରେ ଆମେ ବିଜ୍ଞାନ ନେଇକି ଯେଉଁ ଗର୍ବିତ, ତଥାପି ଆଜି ବିଜ୍ଞାନ ଫେଲ୍ ମାରିଛି ଏଠି। ଆମେ ଆଜି ମାନିବାକୁ ବାଧ୍ୟ ଯେ ଗୋଟେ ଭଗବାନଙ୍କ ଶକ୍ତି, ଯେଉଁ ଦୈବ ଶକ୍ତି, ତାର ପ୍ରଭାବ ନିଶ୍ଚିତ ରହିଛି। ଆଜି ଏକମାତ୍ର ବିକଳ୍ପ ହିସାବରେ ଆମକୁ ଯଦି ସମାଜରେ ବଞ୍ଚିବାକୁ ହେବ, ସାମାଜିକ ଦୂରତ୍ୱ ଏବଂ ନିଜ ସଫାସୁତୁରା ରହି ଲୋକମାନଙ୍କ ଭିତରେ ନିଜ ନିଜକୁ ସହଯୋଗ କଲେ ଯାଇକି ଆମେ ଆଗାମୀ ଦିନରେ ଏଇ କରୋନା ମହାମାରୀକୁ ହରାଇ ପାରିବା। ଏଇ ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସମନ୍ୱୟରେ ସମସ୍ତଙ୍କୁ ଏଇ ଗୋଟେ ମାଧ୍ୟମରେ ସେ ଅନୁରୋଧ କରୁଛନ୍ତି ଯେ ଯେତେ ସମ୍ଭବ ଆମେ ସାମାଜିକ ଦୂରତ୍ୱକୁ ରକ୍ଷା କରିବା, ମାସ୍କ ବ୍ୟବହୃତ କରିବା, ହାତକୁ ବାରମ୍ବାର ସଫା କରିବା, ସାନିଟାଇଜର ଦ୍ୱାରା ହେଉ, ଡେଟଲ ପାଣି ହେଉ, ଯେକୌଣସି ସାବୁନ ମାଧ୍ୟମରେ ହେଉ, ଏବଂ ନିଜ ନିଜକୁ ଯେତେ ସମ୍ଭବ ସାହାଯ୍ୟ ସହାୟତା କରି ଆସିବା। ସହାୟତା ଖାଲି ଆର୍ଥିକ ନୁହେଁ, ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ, ଯିଏ ଯେତେ ସମ୍ଭବ, ଯିଏ ଯେଉଁଠି ଥାଉ ନା କାହିଁକି, ସେ ମାଧ୍ୟମରେ ଆମେ ସମାଜ ସେବା ନିଜକୁ ନିୟୋଜିତ କରିବା। ଆଜି ବିଶେଷ କରି ଏ ଯେଉଁ କାର୍ଯ୍ୟକ୍ରମ ଆମର ଏଠି ଯେଉଁ ଏଇ ଯେଉଁ ବିଶ୍ୱ ମହାମାରୀ କରୋନା ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ଏଠି ଖାଲି ଡକ୍ଟର ଭାଇମାନେ ନୁହନ୍ତି, ଡକ୍ଟରଠୁ ନେଇକି ପୋଲିସ କର୍ମଚାରୀ, ସଫେଇ କର୍ମଚାରୀ ସମସ୍ତଙ୍କର ଭୂମିକା ରହିଛି। ବଡ଼ଠୁ ବଡ଼ ସ୍ତର ସମସ୍ତେ ଲାଗିଛନ୍ତି, ଆପ୍ରାଣ ଉଦ୍ୟମ କରୁଛନ୍ତି କେମିତି ବିଶ୍ୱକୁ ଆମେ ମୁକ୍ତି କରିବା। ଏଥିପାଇଁ ଆଜି ଆମର ସଫେଇ କର୍ମଚାରୀ ସଂଘ ଯେଉଁ ଆନନ୍ଦପୁର ମ୍ୟୁନିସିପାଲିଟିର ସଭାପତି ଯିଏ ମୋର ବଡ଼ ଭାଇ ଯୁବନେତା ଦେବରଞ୍ଜନ ସାହୁ, ତାଙ୍କର ନିଜର ଗୋଟେ ବ୍ୟକ୍ତିତ୍ୱ ପରିଚୟ ସେ ନିଜେ ତିଆରି କରିଛନ୍ତି ସମାଜସେବା ମାଧ୍ୟମରେ। ତାଙ୍କର ଆଜି ସଂଯୋଜନାରେ ଆଜି ଏଠାରେ ଯେଉଁ ସଫେଇ କର୍ମଚାରୀ ସଂଘର ଯେଉଁ ତାଙ୍କର ନିଜର ଭାଇଚାରା ପାଇଁ ଯେଉଁ ସଂଘଟି ତିଆରି କରିଛନ୍ତି, ସଂଘକୁ ମ୍ୟୁନିସିପାଲିଟି ତରଫରୁ ସମ୍ବର୍ଦ୍ଧିତ କରିବା ପାଇଁ କାର୍ଯ୍ୟକ୍ରମ ରଖାଗଲା। ଇଏ ସମ୍ବର୍ଦ୍ଧିତ କେବଳ ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ଆଗାମୀ ଦିନରେ ଏମିତି ନିରନ୍ତର ଯେଉଁ ସେବା କରୁଛନ୍ତି, ଆମ ପରିବାର ମାନେ ସୁରକ୍ଷିତ ଥିବା ଅବସ୍ଥାରେ ସେମାନେ ନିଜ ଜୀବନରୁ ପାଣି ଛଡ଼େଇ ପରିବାରକୁ ପରିମଳକୁ ସୁରକ୍ଷା ମାନେ ସଫାସୁତୁରା ରଖିବା ଉଦ୍ଦେଶ୍ୟରେ ସେ ଯେଉଁ ନିରନ୍ତର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ସାମାନ୍ୟ ଆମେ ଗୋଟେ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଏବଂ ଏଇ ଉତ୍ସାହ ଦ୍ୱାରା ସେମାନେ ଏଇଭଳି କାର୍ଯ୍ୟକ୍ରମ ସବୁଦିନ ପାଇଁ ଜାରି ରଖିବେ, ଲୋକମାନେ ମଧ୍ୟ ସଚେତନ ରହିବେ, ଏହା ହିଁ ଆମର ଉଦ୍ଦେଶ୍ୟ।
ଧନ୍ୟବାଦ।